ନିଶାନ ମାଇକ୍ରା ଅଛି। ଏଇଟା 2013 ମଡ଼େଲର ଗାଡ଼ି ଅଛି। ଇଏ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ ନାହିଁ। ଇଏ ଆପଣଙ୍କୁ ଆସିବ ହୁଣ୍ଡାଇ ଏକ୍ସେଣ୍ଟ, 2016ର ଅଛି, ଡିଜେଲ ମଡ଼େଲ ଅଛି। ଇଏ ଆପଣଙ୍କୁ 3 ଲକ୍ଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାହୁ ମୋଟର୍ସରେ ଆଉ ଥରେ ପହଞ୍ଚି ସାରିଛୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବହୁତ ସାରା ୟୁଜ୍ଡ ବାଇକ୍। ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଆପଣମାନଙ୍କର most demanded car, used car ସୋରୁମ୍ରେ ଆମେ ଅଛୁ, ଯାହାକି ସାହୁ ମୋଟର୍ସ ଅଲସୋ ୟୁଜ୍ଡ କାର୍ ବି ରଖୁଛନ୍ତି। ସାହୁ ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ
ଆମେ ଆକ୍ଚୁଆଲି କାର୍ ସୋରୁମ୍ର ନାମ ରଖିଛୁ ରୁକ୍ମଣୀ ମୋଟର୍ସ। ତ ସେଇଟା ବାଇକ୍ ପାଇଁ ଅଛି ସାହୁ ମୋଟର୍ସ, ତ କାର୍ ପାଇଁ ଆମେ ରଖିଛୁ ନାମ ରୁକ୍ମଣୀ ମୋଟର୍ସ।
ଫାଷ୍ଟ ଅଫ୍ ଅଲ୍ ତ ଆଡ୍ରେସ୍ କହିଦିଅନ୍ତୁ।
ଏଇଟା ହେଉଛି ଆଡ୍ରେସ୍ ହେଉଛି କୁରୁଡ଼ା NH। ଆପଣ ଯଦି ଭଦ୍ରକ ଆଡ଼ୁ ଆସିଲେ ତ କୁରୁଡ଼ା NHରେ ଲେଫ୍ଟ ସାଇଡ଼୍ ପଡ଼ିବ, ଆମର ମହିନ୍ଦ୍ରା କାର୍ ସୋରୁମ୍ ପାଖରେ। ଏଇଠି ଆସିବ ଆମର ହେଉଛି ନିଗମ ହସ୍ପିଟାଲ ପାଖରେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ନୂଆ ନୂଆ ସୋରୁମ୍ ଖୋଲା ହେଇଛି, ଡିସକାଉଣ୍ଟ ପ୍ରାଇସ୍ରେ ଗାଡ଼ି ସେଲ୍ ହେଉଛି। ବାଲେଶ୍ୱର ଠାରୁ ସବୁଠୁ ଚିପେଷ୍ଟ, ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଏଇ ଜାଗାରେ ହିଁ ଗାଡ଼ି ଦେଖିବାକୁ ମିଳୁଛି। ଭାଇ, ଇଏ କ୍ରେଟାର କ'ଣ କେମିତି?
ଏଇଟା କ୍ରେଟା ଅଛି, 2019 ମଡ଼େଲ, ଡିଜେଲ ଅଛି, ଟପ୍ ଭର୍ସନ୍ ଅଛି, ସନରୁଫ୍ ଅଛି, ଡିଜେଲ।
କ୍ୟାମେରାମ୍ୟାନ୍ କହିବି ଗାଡ଼ି ଭଲସେ ବୁଲେଇକି ଦେଖିବା ପାଇଁ।
ଆଜ୍ଞା, ଆମେ ନିଶ୍ଚିତ ଦେଖେଇଦେବୁ ଗାଡ଼ି। ଆଉ କେତେ କିଲୋମିଟର ବି ଚାଲିଛି ଆପଣ ଦେଖିପାରିବେ। ମାତ୍ର 71,000 କିଲୋମିଟର ଜମା ଚାଲିଛି, 71,491 ମାତ୍ର ଚାଲିଛି। ଏଇଟା ହେଉଛି ପୁରା ନ୍ୟୁ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ ଅଛି, ପୁରା ଫ୍ରେଶ୍ ନ୍ୟୁ ଅଛି। ଆପଣ ଦେଖିପାରୁଥିବେ, ସିଟ୍ ଦେଖନ୍ତୁ, ଏଭ୍ରିଥିଙ୍ଗ। ଇଏ ଆପଣଙ୍କୁ ବହୁତ ମାନେ କ'ଣ କି ସନରୁଫ୍ ଅଛି, ଆପଣ ସନରୁଫ୍ ବି ଦେଖିପାରିବେ। ଆମେ ଅନ୍ କଲୁ, ସନରୁଫ୍ ବି ଦେଖେଇ ପାରିବୁ, ସନରୁଫ୍ ବି ଅଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ି ଭିତରେ ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭାଇ, ଏଇଟା ଡିଜେଲ ଭର୍ଜନ ଅଛି ନା ପେଟ୍ରୋଲ?
ଡିଜେଲ ଭର୍ସନ୍ ଅଛି। ଇଏ ଆପଣଙ୍କୁ ମାଇଲେଜ ବି ବହୁତ ବଢ଼ିଆ ଆସିବ। ୟାର ହେଉଛି 2019 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ ଆସିବ 11,75,000 ଟଙ୍କା ଆସିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 11,75,000 ପ୍ରାଇସ୍ ଅଛି।
11,75,000 ଟଙ୍କା। ଏଟା ଟପ୍ ମଡ଼େଲ ଅଛି, ସନରୁଫ୍ ଅଛି, ତ ସେଥିପାଇଁ ଦାମ ଅଧିକା ଅଛି, 11,75,000। ତ ନେଲେ ନେଗୋସିଏବୁଲ୍ ନିଶ୍ଚିତ କରିବୁ। ରିଫାଇନାନ୍ସ ଅଲରେଡ଼ି ହେଇଯିବ, 9 ଲକ୍ଷ ପାଖାପାଖି ଆମେ ରିଫାଇନାନ୍ସ କରେଇଦେବୁ। ନେକ୍ସଟ ପଇସା ଆପଣଙ୍କୁ ଡାଉନ୍ ପେମେଣ୍ଟ।
ମାନେ 2.5ରୁ 3 ଲକ୍ଷ ଟଙ୍କା ଦେଲେ ଆପଣମାନେ ଗାଡ଼ିଟିକୁ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
ରିଫାଇନାନ୍ସ।
ବାକି ଭାଇ, ଆମକୁ ଆଉ କ'ଣ ଦେଖିବେ?
ଏଟା ଟପ୍ ମଡ଼େଲ ଅଛି, ଆଲୟ ହ୍ୱିଲ୍ ଅଛି।
ଆଉ ବାକି କ'ଣ ଦେଖିବେ ତାପରେ ନେକ୍ସଟ?
ଆସନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାହିରେ ବି ଗାଡ଼ି ଅଛି, ଭିତରେ ବି ଅଛି। ଆମେ ଭିତରକୁ ବି ଯିବୁ। ଭାଇ, ଇଏ କେମିତି କ'ଣ ଡିଟେଲ୍ସ?
ଆସିବ ଗ୍ରାଣ୍ଡ i10, 2017 ମଡ଼େଲର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି। ଇଏ ଆପଣଙ୍କୁ ଆସିବ 4,10,000 ଟଙ୍କା ପ୍ରାଇସ୍ ଅଛି। ଆମେ ନେଲେ ନେଗୋସିଏବୁଲ୍ ନିଶ୍ଚିତ କରିବୁ।
4,10,000 ଟଙ୍କା ପ୍ରାଇସ୍ ଅଛି। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଗାଡ଼ି।
ଆଉ କଥା ହବୁ ଯଦି ଏସି, ତା ଭିତରେ music system?
Everything is okay.
ଖାଲି ଗାଡ଼ି ନେବେ, ଲୋକ ଚଲେଇବେ।
ନେବେ, ଚଲେଇବେ, ସବୁ କିଛି ଗାଡ଼ି ନା କିଛି କାମ କରିବା।
ଆଚ୍ଛା ଭାଇ, ଯଦି କଥା ହେବା ରିଫାଇନାନ୍ସ?
ରିଫାଇନାନ୍ସ ଅଟୋମେଟିକ୍ ଆରାମସେ ହେଇଯିବ।
କେତେ ଡିପି ଦେବା?
ଇଏ ଆପଣଙ୍କୁ ଆସିବ ଲକ୍ଷେ ଟଙ୍କା, 1,20,000 ଟଙ୍କା କି ଦେଢ଼ ଲକ୍ଷ ଭିତରେ ଦେଲେ, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଦେବେ, ରିଫାଇନାନ୍ସରେ ନେଇପାରିବେ।
ତ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ଆପଣମାନେ ଇଜିଲି ରିଫାଇନାନ୍ସ କରିପାରିବେ। ଆଉ ତାପରେ ବି ଆମ ପାଖରେ ବହୁତ ସାରା ମଡ଼େଲ ଅଛି। ଭାଇ, ୟାର ଡିଟେଲ୍ସ କେମିତି କ'ଣ ଅଛି?
ଏଇଟା ହେଉଛି ଗ୍ରାଣ୍ଡ i10, 2018 ମଡ଼େଲର ଗାଡ଼ି ଅଛି। ଏ ବହୁତ ବଢ଼ିଆ କଣ୍ଡିସନରେ ଅଛି, ମାତ୍ର 22,000 କିଲୋମିଟର ଚାଲିଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଏ ଗାଡ଼ିଟାକୁ, ମାତ୍ର 4,28,000 ଟଙ୍କା ଆମେ ଦାମ ରଖିଛୁ।
ତ କ୍ୟାମେରାମ୍ୟାନ୍ କହିବି ସାଇଡ୍ ପଛ ଆଗ ଦେଖିବା ପାଇଁ। 4,28,000।
4,28,000 ଟଙ୍କା ଦାମ।
ଯଦି କଥା ହେବା ରିଫାଇନାନ୍ସ ହେଇପାରିବ?
ଆରାମସେ ହେଇପାରିବ।
ଆଉ
ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେବେ, ରିଫାଇନାନ୍ସ ଆମେ କରେଇଦେବୁ।
ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଇକି ଆପଣମାନେ ଆପଣଙ୍କର ଡ୍ରିମ୍ ବାଇକ୍ ନେଇପାରିବେ, ସରି, ଡ୍ରିମ୍ କାର୍ ନେଇପାରିବେ। ତ ଏ ଭିତରେ ବି ଦେଖିପାରୁଥିବେ ଆମକୁ ଗାଡ଼ିର କଣ୍ଡିସନ୍ କିଭଳି ଆସୁଛି। ସାହୁ ଭାଇ ଆଜି ଆମକୁ ପୁରା ଫୁଲ୍ ସପୋର୍ଟ। କଷ୍ଟମର ଗାଡ଼ି ନେବା ପୂର୍ବରୁ ଭିଡ଼ିଓରେ ସେ ଦେଖିକି ସବୁ କିଛି ଜାଣିପାରିବେ। ଆଉ ମାନେ ଏଠିକି ଆସିକି ଦେଖିବା ଯାହା, ଆପଣମାନେ ଭିଡ଼ିଓରେ ଦେଖିବା ସେୟା। ତ ଭାଇ, କେତେ କିଲୋମିଟର କ'ଣ ଚାଲିଛି?
22,693 ମାତ୍ର ଚାଲିଛି ଗାଡ଼ି। ଆପଣ ଦେଖିପାରୁଥିବେ ଭିତର condition, interior condition, music system. ଏହାର ବହୁତ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବହୁତ ବଢ଼ିଆ ବାଜୁଛି ଆ ମ୍ୟୁଜିକ୍ ସିଷ୍ଟମ୍।
ଯଦି କଥା ହେବା ଏସି ଫେସି ପୁରା ଫୁଲ୍ ରେଡ଼ି?
A to Z ready ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଖାଲି ନେବେ ଆଉ ଗାଡ଼ି ଚଲେଇବେ।
ନେବେ, ଚଲେଇବେ। ଆଉ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ଆଣିବେ, ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ଦେଇପାରିବୁ।
ସାଙ୍ଗେ ସାଙ୍ଗେ ଗାଡ଼ି ମିଳିଯିବ। ଭାଇ, ଯଦି କଥା ହେବା ରିଫାଇନାନ୍ସ, ଯିଏମାନେ ଗାଡ଼ି କରୁଛନ୍ତି, କେତେ ସମୟ ଭିତରେ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ?
କାର୍ ପାଇଁ ଆମକୁ ଗୋଟେ ଦିନ ସମୟ ଲାଗୁଛି। ତ ଗୋଟେ ଦିନ ଆପଣ ଦେବେ, ତ ନେକ୍ସଟ ଡେକୁ ଆପଣ ଗାଡ଼ି ନେଇପାରିବେ।
ଆଉ ଯେଉଁମାନେ ନେଟ୍ କ୍ୟାସ୍ ନେଉଛନ୍ତି?
ନେଟ୍ କ୍ୟାସ୍ ସାଙ୍ଗେ ସାଙ୍ଗେ ଆମେ ଦେଇପାରିବୁ।
ସାଙ୍ଗେ ହେଇଯିବ।
ଆଜ୍ଞା।
ତ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ସୋରୁମ୍ ଭିତରକୁ ଯିବୁ। ସୋରୁମ୍ ଭିତରେ ବି ଆମକୁ ବହୁତ ସାରା କଲେକ୍ସନ୍ ଅଛି। ଏଠି ଦେଖନ୍ତୁ, ବାଇକ୍ରେ ବି ବହୁତ ସାରା କଲେକ୍ସନ୍ ଅଛି। ଯେଉଁମାନେ ଆମର ବାଇକ୍ ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆମେ ଏଇଟାରେ ଯେହେତୁ କାର୍ ଦେଖାଉଛୁ, ଡେଡିକେଟେଡ୍ ପୁରା ଏ ଗାଡ଼ି ଦେଖିବୁ। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଇଏଟା ହେଉଛି i10 ଅଛି, ହୁଣ୍ଡାଇର i10। ଇଏ ଆପଣଙ୍କୁ ଆସିବ ପେଟ୍ରୋଲ ଗାଡ଼ି, 2015ର ଗାଡ଼ି। ଇଏ ଆପଣଙ୍କୁ ଆସିବ 3,40,000 ଟଙ୍କା।
3,40,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଆଉ କ୍ୟାମେରାମ୍ୟାନ୍ କହିବି ଭିତରେ ବି ଦେଖିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଏଇଭଳିଆ ନିଟ୍ ଆଣ୍ଡ କ୍ଲିନ୍ କୌଣସି ଜାଗାରେ ବି ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଥିବନି। ଆଉ ଭାଇ, ଏ ପେଟ୍ରୋଲ ଭର୍ଜନ ନା ଡିଜେଲ?
ପେଟ୍ରୋଲ ଭର୍ସନ ଗାଡ଼ି। ଇଏ ଆପଣଙ୍କୁ ରିଫାଇନାନ୍ସ ବି ଅଟୋମେଟିକାଲି ହେଇପାରିବ।
ଆଚ୍ଛା, ରିଫାଇନାନ୍ସ ହେଲେ କେତେ ଡାଉନ୍ ଦେବାକୁ?
ଏଇଟା ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେବେ ରିଫାଇନାନ୍ସ ଅଟୋ।
ଆଉ କିଲୋମିଟର କେତେ ଚାଲିଥିବ?
କିଲୋମିଟର ଚାଲିଛି ଏଇଟା ମେ ବି 73,000।
73 ଚାଲିଛି। ତା ସହିତ କ୍ୟାମେରାମ୍ୟାନ୍ କହିବି ଗାଡ଼ି ସବୁଆଡ଼େ ବୁଲେଇକି ଦେଖିବା ପାଇଁ, ଯାହାକି ଦର୍ଶକ ବନ୍ଧୁ କହି ରଖୁଛି, ଗାଡ଼ି ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍, ଦମଦାର କଣ୍ଡିସନ୍ ଅଛି। ଭାଇ, ଏଇଟା ଫାଷ୍ଟ ଓନର ନା ସେକେଣ୍ଡ?
ଫାଷ୍ଟ ଓନର ଗାଡ଼ି।
ଆମେ ଯେତେ ବି ଗାଡ଼ି ଦେଖୁଛୁ, ପ୍ରାୟ ଗାଡ଼ି ଆଚ୍ଛା, ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିବ?
ପ୍ରାୟ 99% ଫାଷ୍ଟ ଗାଡ଼ି। ଏଇଟା ହେଉଛି 2015 ଲାଷ୍ଟର ଗାଡ଼ି।
2015 ଲାଷ୍ଟର ଗାଡ଼ି। ଭାଇ, ତାପରେ ଆମକୁ ଆଉ କ'ଣ ଦେଖିବେ?
ଆମେ ଦେଖିବୁ ଗୋଟେ BMW X1 ଦେଖେଇବୁ। ଇଏ ଆପଣଙ୍କର କଣ୍ଡିସନ୍ ପୁରା ନ୍ୟୁ କଣ୍ଡିସନ୍ ଟାଇପ୍ର ଅଛି। 74,000 ମାତ୍ର ଚାଲିଛି। ଆପଣ ଦେଖେଇ ପାରିବୁ ଗାଡ଼ି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମାତ୍ର 74,000 କିଲୋମିଟର ଗାଡ଼ି ଚାଲିଛି।
ନେଇକି ସବୁ ଏ ଟୁ ଜେଡ୍ ଦେଖନ୍ତୁ, ଯାହା ବି ଦେଖୁଛନ୍ତି ପୁରା ନ୍ୟୁ କଣ୍ଡିସନରେ ଅଛି BMW।
ତ ଆମେ ଭିତରେ ବି ଦେଖେଇବୁ। ଭାଇ, ୟାର ଏସି, ମ୍ୟୁଜିକ୍ ସିଷ୍ଟମ୍, ଗାଡ଼ି ସବୁ
ଏ ଟୁ ଜେଡ୍ ସବୁ କିଛି ଓକେ ଅଛି। ଆପଣ ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ଆଚ୍ଛା, ଏଇଟା କେଉଁ ମାନେ କେଉଁ ଜିଲ୍ଲାର ଗାଡ଼ି?
2011 ମଡେଲର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 9,20,000 ଟଙ୍କା ପ୍ରାଇସ୍ ଆମେ ରଖିଛୁ। ତ ନେଲେ ନେଗୋସିଏବଲ୍ ନିଶ୍ଚିତ କରିବୁ।
9,20,000 ଟଙ୍କା ପ୍ରାଇସ୍ ଆସିଯାଉଛି ଗାଡ଼ିର। ତା ସହିତ ବି ଆମେ କଥା ହେବୁ ଯେଭଳି ଗାଡ଼ି ପ୍ରାଇସ୍ ତ ଆପଣମାନେ ଶୁଣିଲେ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାଡ଼ି ଟାୟାର ବି କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଟାୟାର ବି ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ଟାୟାର କ୍ୱାଲିଟି ବି ଦେଖିବାକୁ ମିଳିଯାଉଛି। କଲର୍ ବି ଦେଖନ୍ତୁ, A1 colour ଅଛି। OR ଗାଡ଼ିର ନମ୍ବର ଅଛି। ଆପଣମାନେ କ୍ୟାମେରାମ୍ୟାନ୍ କହିବେ ଆଉ ଥରେ ଗାଡ଼ିର ଚାରିପଟ ବୁଲେଇକି ଦେଖିବା ପାଇଁ। 9 ଲକ୍ଷ ସମଥିଙ୍ଗ କେତେ ପ୍ରାଇସ୍ ଅଛି। ମସ୍ତ କଣ୍ଡିସନରେ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳିଯାଉଛି। କଲର୍ ବି ଦେଖନ୍ତୁ ମସ୍ତ। ତା ସହିତ ଗାଡ଼ି ଭିତରେ ବି କ୍ୟାମେରାମ୍ୟାନ୍ କହିବି ଟିକେ ଯାଇକି ଦେଖିବା ପାଇଁ। ଯେହେତୁ ଆମ ଦର୍ଶକ ବନ୍ଧୁମାନେ ଗାଡ଼ି ଦେଖୁଛନ୍ତି, ଗାଡ଼ି ଭିତରେ ବି ଦେଖିବା ନିହାତି ଦରକାର। ତା ସହିତ ବି ଆପଣମାନେ ଦେଖିପାରୁଥିବେ, ଆମର ସାହୁ ଭାଇ ଗାଡ଼ି ଭିତରେ ବସିଛନ୍ତି। ଆଉ ଭାଇ, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି ମାତ୍ର 74,000।
ପାରୁଥିବେ, ଗାଡ଼ି ଭିତରେ ଦେଖନ୍ତୁ, ପୁରା ଲକ୍ଜରିୟସ୍ ଗାଡ଼ି ଅଛି।
74,524 କିଲୋମିଟର ମାତ୍ର ଚାଲିଛି।
74,524।
କଣ୍ଡିସନ ଦେଖିପାରୁଥିବେ ଆପଣ, ଏ ଟୁ ଜେଡ୍ ଏସି ଆର ବହୁତ ବଢ଼ିଆ ବଢ଼ିଆ ତାର ଫିଚର୍ସ ଦେଇଛି। ଆପଣଙ୍କ ସିଟ୍ ହଉ କି ଷ୍ଟେରିଂ ହଉ କି ଆପଣଙ୍କର ସବୁ କିଛି ଏ ଟୁ ଜେଡ୍। ଆପଣ ସିଟ୍ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି।
ମାନେ ରେଡି ଟୁ ୟୁଜ୍, ଖାଲି ନେବେ ଚଲେଇବେ।
ନେବେ ଚଲେଇବେ।
ଆଉ ଭାଇ, ପ୍ରାଇସ୍ ତ ଆଉ ଥରେ କହିଦିଅନ୍ତୁ କେତେ ଆସିବ?
9,20,000 ଟଙ୍କା ମାତ୍ର ଅଛି BMW X1।
ଆଚ୍ଛା, ଏଇଟା ମାନେ ଫିକ୍ସ ପ୍ରାଇସ୍ ନା ଟିକେ ଅଧେ?
ନେଲେ ନେଗୋସିଏବଲ୍ ନିଶ୍ଚିତ ଆମେ କରିବୁ।
ଆଚ୍ଛା ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ତାହେଲେ କେତେ ଡିପି ଦେଲେ ହେଇଯିବ?
ଏଇଟା 4 ଲକ୍ଷ ସମଥିଙ୍ଗ ଦେବା ପାଇଁ ପଡ଼ିବ। 5 ଲକ୍ଷ ପର୍ଯ୍ୟନ୍ତ ରିଫାଇନାନ୍ସ ଆମେ ଦେଇପାରିବୁ।
ଦେଇପାରିବ। ମାନେ 4 ଲକ୍ଷ ସମଥିଙ୍ଗ ଦେଲେ ଡ୍ରିମ୍ କାର ଆଉ ଆପଣମାନେ ନେଇପାରିବେ BMW।
car।
ତ ଦେଖିପାରୁଥିବେ, ଏସି କଥା ହେବା, ଏସି ପାଖରୁ ମ୍ୟୁଜିକ୍ ସିଷ୍ଟମ
ଆପଣ ଏ ଟୁ ଜେଡ୍ ଯାହା କିଛି ସବୁ କିଛି ଏ ଟୁ ଜେଡ୍ ଅପଡେଟ୍ ଆପଣ ଦେଖିପାରୁଥିବେ। ଏଇଟା ଫାଷ୍ଟ ଓନର ଗାଡ଼ି, ସେକେଣ୍ଡ ଓନର ନୁହେଁ, ଫାଷ୍ଟ ଓନର ଗାଡ଼ି, ବ୍ରାଣ୍ଡ ନ୍ୟୁ ଅଛି। ଆଉ ନମ୍ବର ବି ଅଛି ଆପଣଙ୍କର 10।
ନମ୍ବର ବି ବହୁତ
0010।
ନମ୍ବର ବି ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ଦେଖନ୍ତୁ, ଦମଦାର ଗାଡ଼ି ଅଛି। ତାପରେ ଆମେ ପରବର୍ତ୍ତୀ ଗାଡ଼ି ଆଡ଼କୁ ଯିବା। ଆମ ପାଖରେ ତ ଗାଡ଼ିର ବହୁତ ସାରା କଲେକ୍ସନ୍ ଅଛି, ଏହା ନୁହେଁ ଯେ ଗୋଟେ ଅଧେ କଲେକ୍ସନ୍। ଆଉ ଥରେ ବି କହି ରଖୁଛି, ନୂଆ ସୋରୁମ୍ ଅଛି ଯେହେତୁ ଏଠି ଡିସକାଉଣ୍ଟ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତ BMW ଦେଖିଲେ, ଏବେ ପରବର୍ତ୍ତୀ ଗାଡ଼ି ଦେଖିବୁ। ହଁ, ତାପରେ ପରବର୍ତ୍ତୀ ଗାଡ଼ି ପାଖକୁ ଯିବୁ। ଭାଇ, ୟାର କିଭଳିଆ କ'ଣ ଡିଟେଲ୍ସ?
ନିସାନ ମାଇକ୍ରା ଅଛି। ଏଇଟା 2013 ମଡ଼େଲର ଗାଡ଼ି ଅଛି। ଇଏ ଆପଣଙ୍କୁ ରିଫାଇନାନ୍ସ ହେଇପାରିବ ନାହିଁ। ଆପଣଙ୍କୁ 1,85,000 ଟଙ୍କା ଦେଲେ ଆମେ ଗାଡ଼ି ଦେଇପାରିବୁ।
1,85,000 ଟଙ୍କା ଦର୍ଶକ ବନ୍ଧୁ, ଗାଡ଼ିଟିକୁ ପାଇପାରିବେ।
85,000 ଟଙ୍କାରେ ଆମେ ଦେଇଦେବୁ।
ଏଇଟା ରିଫାଇନାନ୍ସ
ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ। ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ପେଟ୍ରୋଲ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 1,85,000 ଟଙ୍କା ମାତ୍ର।
ଆଉ ତାପରେ ଭାଇ, ଆଉ କ'ଣ ଦେଖିବା ଆମକୁ? ତାପରେ ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆସନ୍ତୁ ତା ପରବର୍ତ୍ତୀ ଗାଡ଼ି ଦେଖିବୁ। ଯେଭଳି ଆର ଡିଟେଲ୍ସ କିଭଳିଆ କ'ଣ ଅଛି ଭାଇ?
ଇଏ ଆପଣଙ୍କୁ ଆସିବ ସେଲେରିଓ ମ୍ୟାନୁଆଲ୍ ଅଛି। ଏଇଟା 2017 ମଡ଼େଲର ଗାଡ଼ି ଅଛି। କଣ୍ଡିସନ୍ ଆପଣ ଦେଖିପାରିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଟାୟାର ଆପଣଙ୍କର A to Z, headlight କୁହନ୍ତୁ, ସବୁ କିଛି ପୁରା ନୂଆ ଅଛି ଗାଡ଼ି। ଇଏ ଆପଣଙ୍କୁ ଆସିବ 3,95,000 ଟଙ୍କା।
3,95,000 ଆସିବ। ପରବର୍ତ୍ତୀ ଗାଡ଼ି ଦେଖିବୁ ତାର।
3,95,000 ଟଙ୍କା ଦାମ। ଇଏ ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ଆମେ କରେଇ ଦେଇପାରିବୁ।
ବାକି ୟାର କେମିତି ଡିଟେଲ୍ସ ଆସିବ?
ଇଏ ଆପଣଙ୍କୁ ଆସିବ ହୁଣ୍ଡାଇ ଏକ୍ସେଣ୍ଟ, 2016ର ଅଛି, ଡିଜେଲ ମଡ଼େଲ ଅଛି। ଇଏ ଆପଣଙ୍କୁ 3,85,000 ଟଙ୍କା ଦେଲେ ଆମେ ଦେଇପାରିବୁ।
85,000।
ଆପଣ କରିପାରିବେ, ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣଙ୍କୁ ରିଫାଇନାନ୍ସ କରେଇଦେବେ।
ଆଚ୍ଛା, ବାକି ତାପରେ ଭାଇ?
ଏଇଟା 4,80,000 ଟଙ୍କା ପ୍ରାଇସ୍ ରଖିଛୁ ଆମେ, ନେଲେ ନେଗୋସିଏବଲ୍ ନିଶ୍ଚିତ କରିବୁ। ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ଡିଜେଲ ମଡ଼େଲ ଅଛି।
Diesel model.
Diesel model ଅଛି।
Refinance available?
Refinance available ଅଛି।
ଆଉ ବାକି ତାପରେ ଆମ ପାଖରେ ଆଉ ଗୋଟେ ବି କଣ୍ଡିସନ୍ ଅଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳିଯାଉଛି। ଇଏ ଭାଇ, ପ୍ରାଇସ୍ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କୁ ଆସିବ 4,15,000 ଟଙ୍କା ଗାଡ଼ି ଅଛି। ଏଇଟା ହେଉଛି ସେଲେରିଓର ଅଟୋମେଟିକ୍ ଅଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବହୁତ କମ୍ କିଲୋମିଟର ବି ଚାଲିଛି ଗାଡ଼ି, ବହୁତ ବଢ଼ିଆ ଅଛି। ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଦେଇକି ଆପଣ ରିଫାଇନାନ୍ସ କରିପାରିବେ।
କରିପାରିବେ। ତାପରେ ଇଏ ଗୋଟେ ଗାଡ଼ି ଅଛି।
ହଁ, ଇଏ ଆପଣଙ୍କୁ ଅଲ୍ଟୋ LXI, ମାତ୍ର ଚାଲିଛି 25,000 କିଲୋମିଟର ଜମା ଚାଲିଛି ମାତ୍ର, କିନ୍ତୁ 2012 ମଡ଼େଲର ଗାଡ଼ି। ଇଏ ବି ଆପଣଙ୍କୁ ରିଫାଇନାନ୍ସ କରିକି ଆମେ ଦେଇପାରିବୁ। 1,60,000 ଟଙ୍କା ଅଛି, ତ ଲକ୍ଷେ ଟଙ୍କା ପାଖାପାଖି ମାନେ ହେଇଯିବ। 60,000 ଟଙ୍କା, 60,000 ଟଙ୍କା ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ।
ଲକ୍ଷେ ଟଙ୍କା ଆଉ ଫାଇନାନ୍ସରେ ଚାଲିବ।
ଆଜ୍ଞା।
ତାପରେ ଭାଇ?
ଇଏ ଆସିବ ସ୍କର୍ପିଓ। ଇଏ ଆପଣଙ୍କୁ ଆସିବ 3,15,000 ଟଙ୍କା, 2011 ଲାଷ୍ଟ ମନ୍ଥ, 2012 ମଡ଼େଲର ଗାଡ଼ି, କିନ୍ତୁ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି। 2012 ମଡ଼େଲର ଗାଡ଼ି ଅଛି, 2011 ଡିସେମ୍ବର ଅଛି। ତ ଇଏ ଆପଣଙ୍କୁ ଆସିବ 3,15,000 ଟଙ୍କା ମାତ୍ର।
3,15,000 ଆସିଯାଉଛି, ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ପ୍ରାୟ ହେଇପାରିବ ବୋଧହୁଏ।
ତ ଆସନ୍ତୁ, ଏଠି ଆସିଲା ପରେ ଚେଷ୍ଟା କରିବେ, ଯଦି ହେଇପାରିବ ଅବଭିୟସଲି ଆପଣଙ୍କ ପାଇଁ କରାଯିବ।
ଅପସନାଲ ରଖିବେ, ଏଇଟା ହେଇପାରେ ନ ହେଇପାରେ। ଆମେ କିଛି ଫାଇନାନ୍ସ ବାଲା କହୁଛନ୍ତି କରେଇଦେବୁ, ତ କିଛି ଫାଇନାନ୍ସ କହୁଛନ୍ତି ନା ହେଇପାରିବନି, ତ ସେଇଥିପାଇଁ ଆମେ ଅପସନାଲ ରଖିଛୁ।
ତାପରେ ଆପଣ ଆସନ୍ତୁ, ଭିଜିଟ୍ କଲେ Negotiable ନିଶ୍ଚିତ ହେଇପାରିବ।
ନେଗୋସିଏବଲ୍ ନିଶ୍ଚିତ ଆମେ କରିବୁ। ଆଜ୍ଞା।
ତାପରେ ଭାଇ ଇଏ?
ତାପରେ ଏଇଟା ଅଛି ୱାଗନର। ଇଏ କାଲି ଆସିଛି, ଯେହେତୁ ଇଏ ରେଡ଼ି ହେଇନି, ତ ତା ପ୍ରାଇସ୍ ଆମେ କିଛି ରଖିନୁ। ତ ଏଇଟା ରେଡ଼ି ହେଇଗଲା ପରେ ଆମେ ତା ପ୍ରାଇସ୍ ରଖିବୁ, ବହୁତ କମ୍ ଦାମ ରଖିବୁ ଆଉ।
ତ ଯେବେ ଯେବେ ଭିଡ଼ିଓଟାକୁ ଦେଖିବେ, ସେବେ ଜାଣିନେବେ, ଫୋନ୍ କରିଦେବେ, ଗାଡ଼ି ଅଲରେଡ଼ି ରେଡ଼ି ହେଇଥିବ 4-5 ଦିନ ପରେ, ଯେତେ ଯାଏଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି। ତ ଆପଣମାନେ ତ ଦେଖିଲେ ଏତେ ସାରା କାର୍ସ, ପ୍ରିଭିୟସ୍ ଭିଡ଼ିଓରେ ବି ବାଇକ୍ ଦେଖିଥିଲେ। ଯଦି ଭଲ ଲାଗୁଛି, ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆସନ୍ତୁ ସାହୁ ମୋଟର୍ସକୁ, ଗାଡ଼ି ନେଇପାରିବେ ଇଜିଲି ରିଫାଇନାନ୍ସ କରି। ଏଇଭଳିଆ ଭଲ ପାଇବା ଆମ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲକୁ ଦିଅନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।